ସ୍ୱାମୀ ବିବେକାନନ୍ଦ କହିଥିଲେ, ଜୀବନରେ ଏକ ଲକ୍ଷ୍ୟ ନିର୍ଦ୍ଧାରିତ କର ଆଉ ସେ ଲକ୍ଷ୍ୟରେ ନିଜର ଶରୀରକୁ ପୁରା ତା ଭିତରେ ଭରିଦିଅ। ଏଇଟା ହିଁ ଜୀବନର ମୂଳ ମନ୍ତ୍ର। ଏଇଟା ଦ୍ୱାରା ତୁମେ ଜୀବନରେ ସକ୍ସେସ୍ ପାଇପାରିବ। ଆଚ୍ଛା, ଆମ ଭିତରୁ ବହୁତ ଜଣ ଏପିଜେ ଅବଦୁଲ କଲାମକୁ ନିଜ ଜୀବନର ଇନ୍ସପିରେସନ୍ ବୋଲି ମାନନ୍ତି। ବଟ୍ ତମେ କ'ଣ ଜାଣିଛ ଏପିଜେ ଅବଦୁଲ କଲାମ କାହାକୁ ଇନ୍ସପିରେସନ୍ ବୋଲି ଭାବନ୍ତି? ସେ ଆଉ କେହି ନୁହନ୍ତି, ସିଏ ହେଲା ସ୍ୱାମୀ ବିବେକାନନ୍ଦ। ଖାଲି ଏପିଜେ ଅବଦୁଲ କଲାମ ନୁହନ୍ତି, ତାଙ୍କ ସାଙ୍ଗରେ ନିକୋଲା ଟେସ୍ଲା, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଆହୁରି କେତେ ଜଣ ଲେଜେଣ୍ଡସ୍ ୟାଙ୍କୁ ଇନ୍ସପିରେସନ୍ ବୋଲି ଭାବିଥାନ୍ତି। ଆଜି ମୁଁ ସ୍ୱାମୀ ବିବେକାନନ୍ଦଙ୍କର ତିନୋଟି ଏମିତି କାହାଣୀ କହିବି, ଯେଉଁଟାକି ବହୁତ ଶିକ୍ଷଣୀୟ। ଆଉ ଏହି କାହାଣୀ ଶୁଣିଲା ପରେ ଆପଣଙ୍କର ମନ, ଆପଣଙ୍କର ଚିନ୍ତାଧାରା ବହୁତ ଚେଞ୍ଜେସ୍ ଆସିଯିବ। ଫାଷ୍ଟ ଷ୍ଟୋରି ତ, ସ୍ୱାମୀ ବିବେକାନନ୍ଦ ଦିନେ ନଦୀ ପାର ହେବା ପାଇଁ ଅପେକ୍ଷା କରୁଥାନ୍ତି, ନୌକାର ଅପେକ୍ଷା କରୁଥାନ୍ତି। ସେହି ସମୟରେ ଜଣେ ସାଧୁ ଲୋକ ଆସିଲେ ଆଉ ସେ କହିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦ? ସେ କହିଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ। ତାପରେ ସେ ସାଧୁ ଜଣକ ପଚାରିଥିଲେ, ଆପଣ ଏଠାରେ କ'ଣ କରୁଛନ୍ତି? ସେ କହିଲେ, ମୁଁ ଏଠାରେ ନୌକାର ଅପେକ୍ଷା କରିଛି ନଦୀ ପାର ହେବା ପାଇଁ। ତାପରେ ସେ ସାଧୁ ଜଣକ କହିଲେ, ଆପଣ ଜଣେ ଏତେ ବଡ଼ ଲୋକ, ଆପଣ ବହୁତ ଜଣଙ୍କର ପ୍ରେରଣା, ଆପଣ ସାମାନ୍ୟ ଗୋଟେ ନଦୀ ପାର କରିପାରିବେ ନାହିଁ? ଦେଖନ୍ତୁ ମୁଁ କେମିତି ନଦୀ ପାର ହେଇ ଆସୁଛି। ତାପରେ ସେ ସାଙ୍ଗେ ସାଙ୍ଗେ କୂଳକୁ ଗଲେ। ଏ କୂଳରୁ ସେ କୂଳକୁ ନଦୀ ଉପରେ ଚାଲି ଚାଲି ସେ ସାଧୁ ଜଣକ ଗଲେ ଆଉ ପୁଣି ରିଟର୍ଣ୍ଣ କରି ଆସିଲେ, ଚାଲି ଚାଲି ପୁଣି ଫେରି ଆସିଲେ ସ୍ୱାମୀ ବିବେକାନନ୍ଦ ପାଖକୁ। ତାପରେ ସେ ସାଧୁ ଜଣକ କହୁଛନ୍ତି ଯେ ଦେଖିଲେ, ତୁମ ଭିତରେ କେତେ କ'ଣ ଅଛି, ବଟ୍ ମୋତେ ଆଜି ଲୋକମାନେ କେହି ପଚାରୁନାହାନ୍ତି ବା ମୋତେ କେହି ଜାଣିନାହାନ୍ତି। ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, ଆପଣ ଏଇ ଶିକ୍ଷା ଲାଭ କରିବା ପାଇଁ ଆପଣ କେତେ ଦିନ ଯାଏଁ ଏଇ ଶିକ୍ଷା ଲାଭ କରିଥିଲେ, ଯାହାଫଳରେ ଆପଣ ଚାଲି ଚାଲି ଗଲେ, ପୁଣି ଚାଲି ଚାଲି ସେଇ ପାଣି ଉପରେ ଚାଲି ଆସିଲେ? ତାପରେ ସେ ସାଧୁ ଜଣକ କହିଥିଲେ, ମୁଁ 15 ବର୍ଷ କାଳ ତପସ୍ୟା କରିକି ଏହି ଶିକ୍ଷାଟି ଲାଭ କରିଛି। ତାପରେ ସ୍ୱାମୀ ବିବେକାନନ୍ଦ ଟିକେ ହସି ଦେଇଥିଲେ। ତାପରେ ସେତିକି ବେଳେ ନୌକାଟି ଆସି ପହଞ୍ଚି ଯାଇଥିଲା। ସେ ସାଧୁ ଜଣଙ୍କ ସହ କଥା ହେଇ ହେଇ ସ୍ୱାମୀ ବିବେକାନନ୍ଦ ଏ କୂଳରୁ ସେ କୂଳକୁ ନୌକାରେ ପାରେଇ ଯାଇଥିଲେ। ଠିକ୍ ନଦୀର କୂଳର ପହଞ୍ଚିଲା ପରେ, ପହଞ୍ଚି ସାରିଲା ପରେ ଦୁଇ ଜଣ ସ୍ୱାମୀ ବିବେକାନନ୍ଦ କହିଥିଲେ ସେ ସାଧୁ ଲୋକକୁ ଯେ ଦେଖନ୍ତୁ, ମୁଁ ଏଇ ନଦୀର କୂଳକୁ ପାର ହେବା ପାଇଁ ମାତ୍ର ଗୋଟିଏ ଟଙ୍କା ଖର୍ଚ୍ଚ ହେଲା ଆଉ ବହୁତ କମ୍ ସମୟ ଖର୍ଚ୍ଚ ହେଲା, ଯେଉଁଟାକି ଆପଣ 15 ବର୍ଷ କାଳ ଖର୍ଚ୍ଚ କରିଦେଲେ। ସେହି 15 ବର୍ଷରେ ଯଦି ଆପଣ ଏହି ଶିକ୍ଷାକୁ ଲାଭ ନ କରି ଯଦି ଲୋକଙ୍କର ଭଲ କାର୍ଯ୍ୟ, ଭଲ କାମନା କରିଥାନ୍ତେ, ତାହେଲେ ହୁଏତ ଲୋକଙ୍କର ପ୍ରେରଣା ଆଜି ବି ହେଇପାରିଥାନ୍ତେ, ଲୋକମାନେ ଆପଣଙ୍କୁ ଭଲ ପାଇପାରିଥାନ୍ତେ ଯେତିକି ମୋତେ ଭଲ ପାଉଛନ୍ତି। ଜୀବନର ସବୁଠାରୁ ମୂଲ୍ୟବାନ ହେଲା ସମୟ, ଯେଉଁଟାକି ଆପଣ ବର୍ବାଦ କରିସାରିଛନ୍ତି। ଆଉ ଯଦି ଜଣେ ବ୍ୟକ୍ତିର ସମୟ ବର୍ବାଦ ହୁଏ, ତାହେଲେ ତା ଲାଇଫରେ, ତା ଜୀବନରେ ସବୁ କିଛି ବର୍ବାଦ ସାଙ୍ଗରେ ସମାନ। ଏଇଭଳି ସବୁ ଲୋକମାନେ ଏମିତି ଜାଗାରେ ସମୟ ଦେଇ ଦେଇଥାନ୍ତି, ଯେଉଁଥିରେ ସେ ସମୟର ଦେବାର ମୂଲ୍ୟ କିଛି ବି ନଥାଏ। ସେ ସମୟ ଦେବା ହିଁ ବ୍ୟର୍ଥ ସେଠାରେ ଥାଏ। ତେଣୁ ଆପଣମାନେ ସେଇ ଜାଗାରେ ସମୟ ଦେଇଥାନ୍ତୁ ଯେଉଁଥିରେ କି କିଛି ଗୋଟେ ଲଜିକ୍ ବାହାରିକି ଆସିବ, ଯେଉଁଠାରେ ଆପଣ କିଛି ଗୋଟେ କରିପାରିବେ। ସେଇ ଜାଗାରେ ସମୟ ଦିଅନ୍ତୁ ଯେଉଁଠାରେ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଯେଉଁଥିରେ ଆପଣ କିଛି ସକ୍ସେସ୍ ପାଇପାରିବେ। ତେଣୁ ଆପଣ ବ୍ୟର୍ଥରେ ଅଲଗା ଜାଗାରେ ସମୟକୁ ବର୍ବାଦ କରନ୍ତୁ ନାହିଁ। ସମୟ ବର୍ବାଦ ମାନେ ଜୀବନ ବର୍ବାଦ। ସେକେଣ୍ଡ ଷ୍ଟୋରି, ସ୍ୱାମୀ ବିବେକାନନ୍ଦ ଦିନେ ମନ୍ଦିରକୁ ଯାଇଥାନ୍ତି ଆଉ ସେ ମନ୍ଦିରରୁ ବାହାରିକି ଆସୁଥାନ୍ତି, ରାସ୍ତାରେ ଚାଲି ଚାଲି ଆସୁଥାନ୍ତି। ହଠାତ୍ କିଛି ମାଙ୍କଡ଼ ତାଙ୍କ ପଛରେ ପଡ଼ିଯାଇଥିଲେ ଆଉ ସେ ମାଙ୍କଡ଼ ଧୀରେ ଧୀରେ ବଢ଼ି ଚାଲିଥାନ୍ତି ଆଉ ଜୋରରେ ସ୍ୱାମୀ ବିବେକାନନ୍ଦ ପାଖକୁ ଚାଲିଥାନ୍ତି। ସ୍ୱାମୀ ବିବେକାନନ୍ଦ ଧୀରେ ଧୀରେ ଦୌଡ଼ିବାରେ ଆରମ୍ଭ କରିଥାନ୍ତି ଏବଂ ଦୌଡ଼ି ଦୌଡ଼ି ଚାଲିଥାନ୍ତି। ତାଙ୍କ ପଛରେ କିଛି ମାଙ୍କଡ଼ ଜୋରରେ ଦୌଡ଼ିଥାନ୍ତି। ଠିକ୍ କିଛି ବାଟ ଗଲା ପରେ ଜଣେ ବ୍ୟକ୍ତିଟି କୁହନ୍ତି ତାଙ୍କୁ, ଆରେ ସାମ୍ନା କର ତାଙ୍କୁ, ସାମ୍ନା କର। ସ୍ୱାମୀ ବିବେକାନନ୍ଦ ହଠାତ୍ ଘୁରିକି, ପଛକୁ ଘୁରିକି ତାକୁ ସାମ୍ନା କରନ୍ତି। ତାଙ୍କ ଆଖିରୁ ସେ ମାଙ୍କଡ଼ର ଆଖିକୁ ଡାଇରେକ୍ଟ ଅନେଇଥାନ୍ତି, ଯାହାଫଳରେ କିଛି ସମୟର ବ୍ୟବଧାନରେ ସେ ମାଙ୍କଡ଼ ଗୁଡ଼ାକ ଠିକ୍ ସେଇ ଜାଗାରୁ ପଳେଇ ଯାଇଥାନ୍ତି। ସ୍ୱାମୀ ବିବେକାନନ୍ଦ ଏଥିରୁ କିଛି ଶିକ୍ଷା ଲାଭ କରିଥିଲେ ଆଉ କହିଥିଲେ ଯେ ଆମେ ଜୀବନରେ କୌଣସି ବି ସିଚୁଏସନ୍ ଆମ ପଛରେ ପଡ଼ିଯାଉଛି, ଆମେ ବହୁତ ଭୟଭୀତ ହୋଇଯାଇପାରୁଛେ ଏବଂ ଯାହାଫଳରେ ଆମକୁ ବହୁତ ଜୋରରେ ଭୟ ଲାଗୁଛି ଆଉ ଆମେ ଦୌଡ଼ିବାରେ ଲାଗୁଛେ। କିନ୍ତୁ ସେଇଭଳିଆ ପରିସ୍ଥିତିକୁ ଆମକୁ ସାମ୍ନା କରିବା ନିହାତି ଆବଶ୍ୟକ, ଯାହାଫଳରେ ସେ ଯେତେ ବଡ଼ ଭୟଭୀତ ପରିସ୍ଥିତି ହେଇଥାଉ, ସେ ତମ ପିଛା ଛାଡ଼ି ଦେଇଥାଏ। ଆମେ ଗୋଟିଏ ମିଛ କୁ ଲୁଚେଇବା ପାଇଁ ଯାଇକି ହଜାରେ ମିଛ କହିଥାଉ, ବଟ୍ ଗୋଟିଏ ସତକୁ ସେଠି ସାମ୍ନା କରିବା ପାଇଁ ପଡ଼ିବ। ସତ କହି ସେଠାରେ ସାମ୍ନା କରିବା ପାଇଁ ପଡ଼ିବ। ଥାର୍ଡ଼ ଷ୍ଟୋରି, ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ସାଙ୍ଗରେ ଦିନେ ବାହାରକୁ ଯାଉଥିଲେ ଆଉ ବାହାରକୁ ଗଲାବେଳେ ଶ୍ରୀ ରାମକୃଷ୍ଣ ଦେଖିଥିଲେ ଗୋଟେ ବ୍ୟକ୍ତି ଯିଏକି ପଥରରେ ମୂର୍ତ୍ତି ତିଆରି କରନ୍ତି। ସିଏ ପଥରରେ ଗୋଟେ ମୂର୍ତ୍ତି ତିଆରି କରୁଥିଲେ। ତ ସେ ରାମକୃଷ୍ଣ ପଚାରିଲେ, ଇଏ କ'ଣ କରୁଛ ତମେ? ସେ କହିଲେ, ମୁଁ ମୂର୍ତ୍ତି କରୁଛି ଜଣେ ରାଜାଙ୍କର। ସେ କହିଲେ, ସେ ରାଜାଙ୍କର ଫଟୋଚିତ୍ର ତମେ ରଖିଛ? ସେ କହିଲେ, ନା, ମୁଁ ଫଟୋଚିତ୍ର ରଖିନାହିଁ। ତାହେଲେ ସେ କହିଲେ, କେମିତି ବନାଉଛ? ସେ କହିଲେ, ମୁଁ ମୋର ମାଇଣ୍ଡରେ ତାକୁ ଛାପି ଦେଇଛି। ତାପରେ ସେ ରାମକୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ସେ ଯିଏ ପଥରକାର, ଯିଏ ପଥରରେ ମୂର୍ତ୍ତି ବନାଉଥିଲା, ଠିକ୍ କିଛି ସମୟ ପରେ ପୁରା ସେ ରାଜାର ସୁନ୍ଦର ମୂର୍ତ୍ତି ସେ ତିଆରି କରିଦେଇଥିଲେ ପଥରରେ। ତାପରେ ଏଇସବୁ ଦୃଶ୍ୟ ସବୁ ଦେଖୁଥିଲେ ସ୍ୱାମୀ ବିବେକାନନ୍ଦ। ଏହିସବୁ ଦୃଶ୍ୟ ଦେଖିସାରି ସ୍ୱାମୀ ବିବେକାନନ୍ଦ ତାଙ୍କର ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିଲେ। ସେ ପାଇଯାଇଥିଲେ କି ଯଦି ଜୀବନରେ କୌଣସି ବି ବ୍ୟକ୍ତି କିଛି ହାସଲ କରିବା ପାଇଁ ଚାହୁଁଛି, କିଛି ପାଇବା ପାଇଁ ଚାହୁଁଛି, ଗୋଟେ ଲକ୍ଷ୍ୟ କରିଛି, ସେଠି ପହଞ୍ଚିବା ପାଇଁ ଚାହୁଁଛି, ତାହେଲେ ତାର ସେଇ ଲକ୍ଷ୍ୟ ଯାହା ବି ସେ ପାଇବା ପାଇଁ ଚାହୁଁଛି, ସେଇଟା ତା ମାଇଣ୍ଡରେ ସବୁବେଳେ ରହିଥିବା ଦରକାର, ତା ଆଖିରେ ତାକୁ ଦେଖାଯାଉଥିବା ଦରକାର। ଦେନ୍ ସିଏ ତାର ସକ୍ସେସ୍ ପାଇପାରିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.